ମୂଷା କହୁଥିଲା କଥା, ଲୋକେ ହେଉଥିଲେ ଚକିତ। ମୂଷା ସହ ଏବେ କଡ଼ା ଟକ୍କର ଦେଉଛି ବିଲେଇ। ମୂଷା ପରେ ବିଲେଇ କହୁଛି କଥା। ମୂଷା ଜୟ ଜଗନ୍ନାଥ ଦଶକ ପଣିକିଆ ପରିବାରର ଲୋକଙ୍କ ନାଁ କହି ଚର୍ଚ୍ଚାକୁ ଆସିବା ପରେ ବିଲେଇ ଏବେ ଉଚ୍ଛନ୍ନ ହେଲାଣି ଭାଇରାଲ ହେବାକୁ। ମୂଷା କଥା କହିବା ପରେ ବିଲେଇ ବି କଥା କହୁଛି। ମୂଷା ଜୟ ଜଗନ୍ନାଥ କହି ଯେତିକି ଚର୍ଚ୍ଚା ସାଉଁଟିଥିଲା, ଏବେ ସେତିକି ବିବାଦ ଭିତରକୁ ଆସି ଖାଣ୍ଟି ହେଉଛି। କାରଣ ମୂଷାକୁ ନେଇ ଓଡ଼ିଶାରେ କୋଣ ଅନୁକୋଣରେ ଲୋକେ ତର୍ଜମା କରିବା ସହିତ ମିଛୁଆ ମୂଷା ଲୋକଙ୍କୁ ଭୁଆଁ ବୁଲାଇ ଦେଲା ବୋଲି ଲୋକେ କହିଲେଣି। ମୂଷାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଥମିନଥିବା ବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି କଥା କୁହା ବିଲେଇ। ମାଲିକାଣୀ ଯାହା କହୁଛନ୍ତି, ବିଲେଇ କୁଆଡ଼େ ତାହା କହୁଛି। ଆଉ ମାଲିକ ଲୋକଙ୍କୁ ବିଲେଇ କ'ଣ କହୁଛି ତାହା ବି ବୁଝାଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଥମେ ମୂଷା କଥା କହିବା ସାମ୍ନାକୁ ଆସିଲା, ସେତେବେଳେ ଲୋକେ ଏହା ଦେଖି ଚକିତ ହୋଇ କହିଲେ, ମଣିଷ ତ ମଣିଷ, ଶେଷରେ ପ୍ରାଣୀ ବି କହିଲେଣି ଜୟ ଜଗନ୍ନାଥ। କଳି ଯୁଗରେ ମୁକ୍ତିର ଏକମାତ୍ର ରାସ୍ତା ହରିନାମ, ତାହା ପ୍ରାଣୀମାନେ ମଧ୍ୟ ବୁଝିପାରିଲେଣି। ମୂଷା ଜୟ ଜଗନ୍ନାଥ କହୁଥିବା ଏଭଳି ଦୃଶ୍ୟ ଦେଖିବାକୁ ମିଳିବା ପରେ ଏଭଳି ଚର୍ଚ୍ଚା ଜୋର ହେଲା। ହେଲେ ଏହାର ଗୁମର କିଛି ଲୋକେ ସାମ୍ନାକୁ ଆଣିଲେ। ମୂଷା ଜୟ ଜଗନ୍ନାଥ କହୁନି, ତା ପଛରେ ହାତ ମାରିଲେ ସେ ଆଘାତ ପାଇ ଶବ୍ଦ କରୁଥିବା ଦାବି କଲେ। ତେବେ ବର୍ତ୍ତମାନ ବିଲେଇ ଭାଇରାଲ ହେବା ପରେ ଲୋକେ କହୁଛନ୍ତି, ଯଦି ବାସ୍ତବରେ ବିଲେଇ ଓ ମୂଷା କଥା କହୁଛନ୍ତି, ତେବେ ମୂଷା ବିଲେଇଙ୍କୁ ଗୋଟାଏ ଘରେ ବନ୍ଦ କରି ତାଙ୍କୁ ପ୍ରଶ୍ନ କରାଯାଉ। ଯଦି ମୂଷା ବିଲେଇ ଉତ୍ତର ଦେଇଦିଅନ୍ତି, ତାହେଲେ ମୂଷା ଓ ବିଲେଇ ପରୀକ୍ଷାରେ ପାସ୍ କରିଯିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।